ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 21 ଜୁଲାଇ 2024, ରବିବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଉତ୍ତରାଷାଢ଼ ନକ୍ଷତ୍ର, ତିଥି ପୂର୍ଣ୍ଣିମା। ଆଜିର ଅମୃତ ଶୁଭ ବେଳା ପ୍ରାତଃ 6 ଘଣ୍ଟା 16 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଜି ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ ଏବଂ ସମସ୍ତ ଯୋଜନା ସଫଳ ହେବ। ଯେଉଁ ଲୋକମାନେ ବେକାରୀ ବୁଲୁଛନ୍ତି, ଆଜି ଚାକିରି ପାଇବାର ବହୁତ ସମ୍ଭାବନା ରହିଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସୁଖ ବୃଦ୍ଧି ପାଇବ ଏବଂ ଲେଖା କାର୍ଯ୍ୟ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କ ଲେଖା ଜନସାଧାରଣଙ୍କ ଦ୍ୱାରା ପ୍ରଶଂସିତ ହେବ। ରାଜନୀତିରେ ପଦ ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଏହି ରାଶିର ଯେଉଁ ବ୍ୟକ୍ତିମାନେ ଜେଲରେ ଅଛନ୍ତି, ଆଜି ଜେଲରୁ ମୁକ୍ତ ହୋଇପାରନ୍ତି କିମ୍ବା ତାଙ୍କୁ ବେଲ୍ ମଧ୍ୟ ମିଳିପାରେ। ସରକାରୀ ପ୍ରଶାସନରେ ବସିଥିବା ଜଣେ ଇଚ୍ଛାକୃତ ବ୍ୟକ୍ତିଙ୍କ ଠାରୁ ଆପଣ ସମର୍ଥନ ପାଇବେ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ବାପାଙ୍କ ଠାରୁ ସମର୍ଥନ ଓ ସାହାଯ୍ୟ ପାଇବେ ଏବଂ ଆଜି ଆପଣ କିଛି ଭଲ ଖବର ଶୁଣିବାକୁ ପାଇବେ। ବ୍ୟବସାୟିକ ପ୍ରତିବନ୍ଧକ ହଟିଯିବା ହେତୁ ଆଜି ଆୟ ବୃଦ୍ଧି ପାଇବ। ସେୟାର ଲଟେରୀରେ ଜଡ଼ିତ ଲୋକମାନେ ଆର୍ଥିକ ଲାଭ ପାଇବାର ଦୃଢ଼ ସମ୍ଭାବନା ରହିଛି ଏବଂ ଚାକିରିରେ ଅଧସ୍ତନଙ୍କ ଠାରୁ ମଧ୍ୟ ଆର୍ଥିକ ଲାଭ ହେବ। ଆପଣ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ଠାରୁ ଟଙ୍କା କିମ୍ବା ଉପହାର ପାଇପାରନ୍ତି। ଟଙ୍କା ସମ୍ବନ୍ଧୀୟ ସମସ୍ୟାର ଆଜି ସମାଧାନ ହେବ ଏବଂ ଯଦି ଋଣ ନେବାକୁ ପ୍ରୟାସ କରୁଥିଲେ, ତାହା ଆଜି ନିଶ୍ଚୟ ସଫଳ ହେବ। ଆପଣଙ୍କର ଯଦି ଗାଡ଼ି କିଣିବାର ପୁରୁଣା ଇଚ୍ଛା ଥିଲା, ତାହା ମଧ୍ୟ ଆଜି ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନିଜର ଇମୋସନକୁ ନିୟନ୍ତ୍ରଣ କରନ୍ତୁ, ଅନ୍ୟଥା ପରିବାରରେ ଅନାବଶ୍ୟକ ଯୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣ ଚାପଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ପରିବେଶକୁ ଧ୍ୟାନରେ ରଖି ଆପଣଙ୍କର ଖାଇବା ଅଭ୍ୟାସରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଏହା ସହ ସକାରାତ୍ମକ ରୁହନ୍ତୁ ଓ ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆଜି ପରିବାରରେ କୌଣସି ଏକ ନୂତନ ସଦସ୍ୟ ଆସିବେ ଏବଂ ଆପଣ ପିଲାମାନଙ୍କ ପାଖରୁ ମଧ୍ୟ ଭଲ ଖବର ପାଇବେ। ବିପରୀତ ଲିଙ୍ଗର ସାଥୀ ପ୍ରତି ଆଜି ଆପଣଙ୍କର ବିଶେଷ ଆକର୍ଷଣ ରହିବ। ନିଜ ମାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେତୁ ମନ ଖୁସି ହେବ ଏବଂ ପରିବାରରେ ଜଣେ ବରିଷ୍ଠ ସମ୍ପର୍କୀୟଙ୍କ ଆଗମନ ହେତୁ ପରିବାରରେ ସୁଖ ବୃଦ୍ଧି ପାଇବ। ଆଜି ଆପଣ ନିଜ ଜୀବନ ସାଥୀଙ୍କ ଠାରୁ ସମର୍ଥନ ଓ ସାଥିତା ପାଇବେ। ତା ସହିତ ବୈବାହିକ ଜୀବନରେ ପ୍ରେମ ଓ ରୋମାନ୍ସ ଭରି ରହିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ବା ଲକି ନମ୍ବର ହେଉଛି 5। ପ୍ରତିକାର ସ୍ୱରୂପ ଆଜି ଆପଣ ଗୋଟିଏ ରୁଦ୍ରାକ୍ଷ ମାଳି ପିନ୍ଧନ୍ତୁ ଏବଂ ତା ସହିତ କୌଣସି ଜଣେ ସଧବା ମହିଳାଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଯାହାଫଳରେ ଆଜି ଅର୍ଥର ଅଭାବ ରହିବ ନାହିଁ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।